ଏଇ ଯେଉଁ ବାଲିଆପାଳ ମହୋତ୍ସବ ଏଥର ଆମେ ଆସନ୍ତାକାଲି ଫେବୃଆରୀ 6ରୁ ଫେବୃଆରୀ 16 ପର୍ଯ୍ୟନ୍ତ 11 ଦିନ ବ୍ୟାପୀ ଏ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହେବ। ଏବଂ ଆସନ୍ତାକାଲି ଆମର ପ୍ରାରମ୍ଭିକ ଦିବସ ଏବଂ ଏଇଟା ଆମେ ଜଗନ୍ନାଥ ମନ୍ଦିର ପାଖରୁ ଗୋଟେ ଶୋଭାଯାତ୍ରାରେ ବାହାରି ଆମେ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଆସିବୁ। ଆମେ କାଲି ତାପରେ ମହୋତ୍ସବ ର ଉଦ୍ଘାଟନ ଅଛି କାଲି। ତାପରେ ଆପଣଙ୍କର 11 ଦିନ ଧରି ଆମର ମଞ୍ଚ କାର୍ଯ୍ୟକ୍ରମ ଅଛି। ଏଥିରେ ଆମେ ମଞ୍ଚ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଦଳରୁ ଆମେ ଏ ଲୋକାଲ MP, MLA, ମନ୍ତ୍ରୀ, ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷ ଏଠାରେ ଯୋଗ ଦେବେ। ମଞ୍ଚ କାର୍ଯ୍ୟକ୍ରମରେ ଆମେ ଲୋକାଲ ପ୍ରତିଭାମାନଙ୍କର ବିକାଶ ପାଇଁ ଏଠି କାର୍ଯ୍ୟକ୍ରମ ଆମେ ରଖିଛୁ। ଆମେ ମହିଳାମାନଙ୍କ ମଧ୍ୟରେ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ତାର ବିକାଶ ପାଇଁ ତା କାର୍ଯ୍ୟକ୍ରମ କରିଛୁ। ତାଙ୍କର ଯେଉଁ SHG group ମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମଞ୍ଚ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଟିଭି ଏବଂ ଏଇ ଯେଉଁ ବଡ଼ ପରଦାର ଯେଉଁ ଅଭିନେତା ଅଭିନେତ୍ରୀ, ଗୀତିକାର ଏବଂ ସଙ୍ଗୀତକାର ତଥା ଆପଣଙ୍କର ଗାୟକ ଗାୟିକା, ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଏବଂ ଆମର ଗଭର୍ଣ୍ଣମେଣ୍ଟ ଟ୍ରୁପ୍ ସରକାର ସ୍ତରରୁ ଆମକୁ ପ୍ରାୟ 7 ଦିନ ଧରି ଏଠାକୁ ଆସିବେ, ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଅଛି। ଆମର ଏଇ ପଡ଼ିଆରେ ପ୍ରାୟ ପାଖାପାଖି 300ରୁ 400 ଷ୍ଟଲ୍, ମୀନା ବଜାର, ନାଗରଦୋଳି, ତାର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅଛି। ସେଗୁଡ଼ା ସବୁ ଆସନ୍ତାକାଲିରୁ 11 ଦିନ ପର୍ଯ୍ୟନ୍ତ ଏଠାରେ ଅନୁଷ୍ଠିତ ହେବ। ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟମଣ୍ଡିତ କରିବା ପାଇଁକି କିଭଳି ଭାବରେ ସୁଚାରୁ ରୂପରେ ସମ୍ପାଦିତ ହୋଇପାରିବ, ସେଇ ଆମେ ଏଠି ପ୍ରେସ୍ ମିଟ୍ ଆଜି ଗୋଟେ ଆହ୍ୱାନ କରିଥିଲୁ। ସମସ୍ତ ସାମ୍ବାଦିକମାନେ ଆଜି ଉପସ୍ଥିତ ରହି ସେମାନଙ୍କର ମତାମତ ଦେଲେ, କମିଟିର ସଦସ୍ୟମାନେ ମତାମତ ଦେଲେ ଏବଂ ସେମାନଙ୍କର ଯେଉଁ ସୁଚିନ୍ତିତ ମତାମତ ଦେଲେ, ସେହି ଅନୁଯାୟୀ ଆମେ କାର୍ଯ୍ୟକ୍ରମ ଏଠାରେ କିପରି ସୁଚାରୁ ରୂପେ ସମାହିତ କରିପାରିବୁ, ତା ପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ କୌଣସି ଏକ ସାଂସ୍କୃତିକ ବା କୌଣସି ଏକ ଆୟୋଜନର ଆବଶ୍ୟକ ହେଲେ ଏ ବାଲିଆପାଳ ମହୋତ୍ସବରେ ହଉ ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଆମର ସାମ୍ବାଦିକ ବନ୍ଧୁମାନଙ୍କର ନିଶ୍ଚିତ ଭାବରେ ପ୍ରାଥମିକତା ରହିଛି, ଯିଏକି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ସେମାନଙ୍କର ଲେଖନୀରେ ଯେ ବିଭିନ୍ନ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଗୋଟେ ସଂସ୍କୃତି ବା ଗୋଟେ ପରମ୍ପରାକୁ ବଞ୍ଚାଇବାର ସେମାନଙ୍କର ଯେଉଁ ପ୍ରଚେଷ୍ଟା ବା ସେମାନଙ୍କର ଯେଉଁ ସହଯୋଗ ଏବଂ ସରକାରୀ ନୀତି ନିୟମ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବାର ଯେଉଁ ତାଙ୍କର ଯେଉଁ ବାର୍ତ୍ତା, ସେହାକୁ ଗ୍ରହଣ କରିବା ପାଇଁ ଏବଂ କିଭଳି ଭାବରେ ସରସ ସୁନ୍ଦର ଏ ଦଶମ ବାଲିଆପାଳ ମହୋତ୍ସବକୁ ଆମେ ଆଗେଇ ନେଇପାରିବା, ସେଥିପାଇଁ ଆମେ ସେମାନଙ୍କର ସହଯୋଗ ପାଇଁ ବା ଆପଣମାନଙ୍କର ସହଯୋଗ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ୁଛି।
କଣ ଆପଣଙ୍କର ଦଶମ ବାଲିଆପାଳ ମହୋତ୍ସବରେ କଣ କାର୍ଯ୍ୟକ୍ରମ ସବୁ ରହିଛି, କେତେ ଦିନ ଚାଲିବ?
ଆମର ଦଶମ ବାଲିଆପାଳ ମହୋତ୍ସବ ମାନେ ଫେବୃଆରୀ 6ରୁ ଫେବୃଆରୀ 16 ପର୍ଯ୍ୟନ୍ତ ଆମର ଚାଲୁ ରହିବ। ସେଥିରେ ଆମେ ସରକାରୀ ନୀତି ନିୟମ ଭିତରେ ସରକାରଙ୍କର ସାଂସ୍କୃତିକ ବିଭାଗରୁ ଆମେ ମଧ୍ୟ 6 ଦିନର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଅନଲାଇନ୍ ମାଧ୍ୟମରେ ପାଇଛୁ। ତ ସଙ୍ଗେ ସଙ୍ଗେ ଆମର ଚଳଚ୍ଚିତ୍ର ତାରକା ଏବଂ ଦୂରଦର୍ଶନ ତାରକା, ତତ୍ସହିତ ସମଗ୍ର ଓଡ଼ିଶା ବା ଓଡ଼ିଶାର ବାହାରେ ଏବଂ ବାଲିଆପାଳର ଯେଉଁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ବୈଜ୍ଞାନିକ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରଣ କରି ଆମେ ମଧ୍ୟ ଏ ମଞ୍ଚର କାର୍ଯ୍ୟକ୍ରମ କରିଛୁ। ତତ୍ସହିତ ଆମ ଅଞ୍ଚଳର ବା ବସ୍ତାର ବିଧାୟକ ଯିଏକି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ, ତତ୍ସହିତ ଅନ୍ୟାନ୍ୟ ରାଜନୀତି ବିଶେଷଜ୍ଞ ସହିତ ମଧ୍ୟ ଆମେ ଆମନ୍ତ୍ରଣ କରିଛୁ ଏ ମଞ୍ଚର କାର୍ଯ୍ୟକ୍ରମ କରିବା ପାଇଁ।
ମୁଁ ଏ ବର୍ଷ 2023 ମସିହାର ବାଲିଆପାଳ ମହୋତ୍ସବର ଦଶମ ବର୍ଷର ପ୍ରଥମେ ମୁଁ ବାଲିଆପାଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବର୍ଷ ବାଲିଆପାଳ ମହୋତ୍ସବରେ ଆମେ ବିଭିନ୍ନ ରକମ ଆୟୋଜନ କରିଛୁ। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରଖିଛୁ, ଯେଉଁଥିରେ କି ଓଡ଼ିଶାର ସିନେମା ଷ୍ଟାର ଆସୁଛନ୍ତି। ବହୁ ବହୁ ରାଜନୈତିକ ଦଳର ନେତାମାନଙ୍କ ମଧ୍ୟ ମିଟିଂ କାର୍ଯ୍ୟକ୍ରମ ରଖିଛୁ। ମୁଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଅନୁରୋଧ କରୁଛି, ଆପଣମାନେ ମେଳାକୁ ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ। ମେଳାରେ ଆମର ସମସ୍ତ ପ୍ରକାର ସୁରକ୍ଷା ଦାୟିତ୍ୱ ବି ଆମେ ବନ୍ଦୋବସ୍ତ କରିଛୁ। ଆମେ ମେଳାରେ ଭଲେଣ୍ଟିୟର ବି ବନ୍ଦୋବସ୍ତ କରିଛୁ, ଯାହାକି କିଛି ସମସ୍ୟା ନ ହେବା ପାଇଁ। ମେଳାରେ ପୋଲିସ ବନ୍ଦୋବସ୍ତ କରିଛୁ, ଫାୟାର ବନ୍ଦୋବସ୍ତ କରିଛୁ। ସମସ୍ତ ପ୍ରକାର ସୁରକ୍ଷା ଆମେ ମେଳାର ଦର୍ଶକମାନଙ୍କ ପାଇଁ ବନ୍ଦୋବସ୍ତ କରିଛୁ। ଆପଣମାନେ ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ। ଏହା ହିଁ ବାଲିଆପାଳ ମହୋତ୍ସବ କମିଟିରୁ ବାଲିଆପାଳବାସୀଙ୍କୁ ଅନୁରୋଧ।